ରେଟ୍ କେତେ ଅଛି?
2 ଲକ୍ଷ 70 ରଖିଛୁ। ଡିଜେଲ ଅଛି, 2020ର। 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ତାପରେ ଏଠି ଭେନ୍ୟୁ ଅଛି, ଆପଣ ଡୁଆଲ୍ ଟୋନ୍ରେ ସନରୁଫ୍ ସାଙ୍ଗରେ ଅଛି। ଏ କାହାର ଗୋଟେ 15-20 ହଜାର ଟଙ୍କା ହେଉଛି ଇନକମ୍, ଯାହା ସାଲାରୀ ହେଉଛି, ତାର ହେବ ଫାଇନାନ୍ସ ଛୋଟ ଗାଡ଼ିରେ?
15-20 ହଜାର ହେଲେ ଛୋଟ।
ସନରୁଫ୍ ସାଙ୍ଗରେ।
ସନରୁଫ୍, ପୁରା ଟପ୍ ମଡେଲ। ଡିପି ପ୍ରୋଫାଇଲ୍ ଠିକ୍ ଥିଲେ 70,000 ଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଦିୱାଲି ପାଇଁ ଖାସ କରି ଆପଣ ଦେଖିପାରୁଥିବେ ଗାଡ଼ିର କଲେକ୍ସନ୍ ପୁରା ଭରପୁର କରାଯାଇଛି ସୋରୁମ୍ ଭିତରେ। ଆ ଭିତରେ ବୋଧେ 30ଟା କି 25ଟା ଥବ।
ହଁ।
ନାଇଁ କି ଭାଇ? ସୁନୀଲ ଭାଇ ଅଛନ୍ତି, ସବୁ ରେଟ୍ କହିବେ, କେତେ କ'ଣ ରେଟ୍ ରହିବ ଆଉ ଦିୱାଲିରେ କେମିତି ଆପଣ ଗାଡ଼ି ଗୋଟେ କମ୍ ରେଟ୍ରେ ନେଇକି ଧମାକା କରିବେ, ସେ ବିଷୟରେ ସୁନୀଲ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି? ଦିୱାଲି ପାଇଁ ଭଲ ରେଟ୍ରେ ଗାଡ଼ି ମିଳିବ ନା ନାହିଁ?
ନିହାତି ଆଜ୍ଞା, ଭଲ।
ନେଗୋସିଏସନ୍ ରହିବ, ଫାଇନାନ୍ସ ବି ଅଛି।
Finance ବି ଅଛି।
ଏକ୍ସଚେଞ୍ଜ ବି ଅଛି। ଗାଡ଼ି ସେଲ୍ ବି କରିପାରିବେ।
Exchange ବି ଅଛି। ଆଜ୍ଞା।
କ୍ୟାସ୍ ବି ନେଇପାରିବେ। ଭଲ ମାଣିଆ ମିଳିବ ଟି?
ହଁ।
ହଁ, ଗାଡ଼ି ଭାଲୁଏସନ୍ କରିବା ପାଇଁ ଯଦି ଚାହୁଁଛନ୍ତି ଆପଣ, ଓନର ଆଉ ପେପର ଠିକ୍ସେ ନେଇକି ଆସିଲେ ବି କରିପାରିବେ। ଲୋକେସନଟା ଭାଇ କହୁଛନ୍ତି, କେମିତି କ'ଣ ଆସିକି ପହଞ୍ଚି ପାରିବେ ଲୋକ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା। ତ ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି, ଫୋନ୍ ଏନଗେଜ୍ ରହୁଛି, କ'ଣ କରିବେ? ହ୍ୱାଟ୍ସଆପ୍ କରିଦେବେ। ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣ ଆଶା ଲାଗୁଛି ରେସ୍ପନ୍ସ ମିଳିଯିବ। ରିଜ୍ ହ୍ୱାଇଟ୍ କଲର୍ ଅଛି, ବାଲେଶ୍ୱର ଗାଡ଼ି, ପେଟ୍ରୋଲ।
ଏଇଟା ପେଟ୍ରୋଲ VXI model ଅଛି, 2010ର।
ଚାଲିଛି କେତେ ଭାଇ?
ଫାଷ୍ଟ ଓନର ଅଛି, 60,000 ଚାଲିଛି।
ଗାଡ଼ି ଭଲ ଅଛି?
ହଁ।
ମାଇଲେଜ୍ କି 15 ଘଣ୍ଟା ଆସିବ?
ହଁ, 15 16 17 ଅଛି।
ଏଇଟା କ୍ୟାସ୍ରେ ନେବେ ନାଇଁ?
କ୍ୟାସ୍ରେ ନେବେ।
ଲକ୍ଷେ କେତେ ଅଛି?
ଏଇଟା ଅଛି 1,99,000।
99। ଏପଟ ସାଇଡ଼୍ରେ ଆପଣ ରେଡ୍ କଲର୍ ସୁଇଫ୍ଟ ଗୋଟେ ଅଛି, VXI।
VXI।
କେବେକାର ଥିଲା?
ଏଇଟା ଥିଲା ଆପଣଙ୍କର 2019ର।
First owner?
First owner.
ଚାଲିଛି?
ଚାଲିଛି 40,000।
ଇଏ ବି ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ 18-20 ଖଣ୍ଡେ ଆସିବ।
ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି?
5,49,999।
ତାପରେ ନେଗୋସିଏସନ୍। ଭାଇ, କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ ବି ଆପଣଙ୍କର ରହୁଛି। ଡେଲିଭରି ଆମ କ୍ୟାସ୍ ନେଲେ ଭାଇ କେତେ ସମୟ ଲାଗିବ?
ହଁ, ସେଇ ଅଧଘଣ୍ଟେ ଘଣ୍ଟାଟେ ଭିତରେ ଦେଇଦେବା।
ଅଧଘଣ୍ଟା ଘଣ୍ଟା ଭିତରେ। ଫାଇନାନ୍ସ ନେଲେ 3-4 ଦିନ ଲାଗିବ।
3-4 ଦିନ ଲାଗିବ।
ଓନରସିପ୍ କେତେ ଦିନ ହେଉଛି ବର୍ତ୍ତମାନ?
ଓନରସିପ୍ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ସେମ୍ ଡେରେ ହେଉଛି।
ସେମ୍ ଡେ ହେଇଯାଉଛି?
ହଁ, ଫାଇନାନ୍ସ ନେଲେ 5-7 ଦିନ ଲାଗିବ।
ତାପରେ ଏଠି ଆମର ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି, ଡୁଆଲ୍ ଟୋନ୍, ବଢ଼ିଆ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 8210, ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ମାନୁଆଲ୍ ଅଛି, 2022ର।
ଫାଷ୍ଟ ଓନର?
ହଁ, ବର୍ଷେ 3 ମାସର ଗାଡ଼ି, 3-4 ମାସର ଗାଡ଼ି।
ଚାଲିଛି କେତେ? 30,000?
7,000 ଚାଲିଛି ଆଜ୍ଞା।
ମାତ୍ର?
ମାତ୍ର, ପୁରା ନୂଆ କହିବାକୁ ଗଲେ।
ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଅଛି 5,80,000 ଅଛି, ତାପରେ ଭଲ ନେଗୋସିଏଟ୍ କରିଦେବା।
କି ଭାଇ, ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଠିକ୍ ଥିଲେ 70,000 ଦିଅନ୍ତୁ।
ଆଉ ଆମର 18-20 ଆସୁଛି ମାଇଲେଜ୍?
20-22 ପାଖ।
ଆଉ ଆପଣ ଯେଉଁ କହିବା ଇଞ୍ଜିନ୍ ଅଏଲ୍ଟା ଭାଇ ଲୋକ ନେଇ ଚେଞ୍ଜ କରିବେ?
ହଁ, ଲୋକ ନେଇଛି।
ଇନ୍ସୁରାନ୍ସ ଭାଇ ଗାଡ଼ିରେ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ନୂଆ ଗାଡ଼ି ତ ବର୍ତ୍ତମାନ ୟାର ଆପଣଙ୍କର ଥିବ, ଅଛି।
ଏଇଟା ଥବ। ଯେଉଁଟା ନାହିଁ ଥାର୍ଡ଼ ପାର୍ଟି କରିବେ ନା କ'ଣ ରହିବ?
ନାଇଁ, ଫାର୍ଷ୍ଟ ପାର୍ଟି ନ କଲେ ଫାଇନାନ୍ସ ହେଇପାରିବ।
ଆପଣ ଅନ୍ the table ବସି କଥା ହେବେ।
Finance ପାଇଁ first party ଦରକାର। ହଁ।
ସେ ବିଷୟରେ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। କଲେକ୍ସନ୍ ଦେଖିଲେ ଗାଡ଼ି ଯେମିତି ଅଛି କେଉଁଟା ନା କେଉଁଟା ଗୋଟେ ପସନ୍ଦ ଆସିବାର ଚାନ୍ସ ରହୁଛି। ସେଥିପାଇଁ ଆପଣ ଆସିକି ଦେଖନ୍ତୁ ଆଗ, ତାପରେ ଫାଇନାଲ୍ କରିବେ। ତା ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସିବାକୁ ପଡ଼ିବ। XUV 300 ଦରକାର, ଯଦି ନୂଆ କିଣିବା ଚକ୍କରରେ ଅଛନ୍ତି, ଦିୱାଲି ପାଇଁ ଭଲ ବଜେଟ୍ରେ ଦରକାର ଗାଡ଼ି, ପେଟ୍ରୋଲରେ ଅଛି, ଟର୍ବୋ ମଡ଼େଲ୍, 1.2 litre। ଗାଡ଼ି କେବେକାର ଅଛି?
2021ର ଟପ୍ ମଡ଼େଲ୍, W8।
Manual ଅଛି?
ମାନୁଆଲ୍ ଅଛି।
ସନରୁଫ୍ ସାଙ୍ଗରେ?
ସନରୁଫ୍, ପୁରା ଟପ୍ ମଡ଼େଲ୍।
ଇଏ ଚାଲିଛି କେତେ?
ଚାଲିଛି 45,000।
ରେଟ୍ କେତେ ଅଛି?
10 ଲକ୍ଷ 50।
ମାଇଲେଜ୍ 15 ଖଣ୍ଡେ ଆସିବ?
ହଁ।
ଗାଡ଼ି କିନ୍ତୁ ଆପଣ ପୁରା ରଫ୍ ଆଣ୍ଡ ଟଫ୍ ରହିବ, ପିକଅପ୍ ସାଙ୍ଗକୁ।
ସବୁ ଜିନିଷ ଏ ଗାଡ଼ି ଆପଣ ୱାନ୍ସ ଚଲେଇଲେ ଗାଡ଼ି ଜାଣିପାରିବେ କେତେ କ୍ୟାପେବୁଲ୍ ଗାଡ଼ି। କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ତା ପାଖରେ ଆପଣଙ୍କର ଏସ୍ କ୍ରସ୍ ଗୋଟେ ଡିଜେଲର ଅଛି, ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍, 3711।
ଆଜ୍ଞା।
କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2017 ଲାଷ୍ଟର ଅଛି ଆଜ୍ଞା।
First owner?
First owner ଅଛି, ଡିଜେଲ।
ଚାଲିଛି?
ଜେଟା।
ଚାଲିଛି?
ଚାଲିଛି, 45,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ 20-22 ଭଳିଆ ଆସିବ ଡିଜେଲରେ ଆଉ।
ଖର୍ଚ୍ଚ କିଛି ନାହିଁ ତ?
ନାଇଁ ଆଜ୍ଞା।
ତ ଆମର ଭାଇ ମେନ୍ ମୋଟୋ ହେଉଛି ଲୋକ ଯେମିତି ଗାଡ଼ି ଗୋଟେ ଭଲ ରେଟ୍ରେ ନେଇକି ଯାଉ, ଭଲ ଗାଡ଼ି ନେଇକି ଯାଉ। ଯେମିତି ସିଏ ଗଲେ ଆଉ 10ଟା ଲୋକଙ୍କୁ ଆପଣ ପଠେଇବ।
ହଁ, ନିହାତି ଆଜ୍ଞା, ଭଲ ଗାଡ଼ି ଦେଇଥିଲେ ତ ପୁଣି ଆମ ନାଁ ହବ ନା।
ଆଉ ଯୋଉ ପର୍ପସ୍ ପାଇଁ, ବିଜନେସ୍ ପାଇଁ ଅଛନ୍ତି, ସେଇଟା ଯେମିତି ଗ୍ରୋ କରିବ, ଲୋକଙ୍କ ଭରସା ଦରକାର। ରେଟ୍ କେତେ ଅଛି?
7 ଲକ୍ଷ 50 ଅଛି।
7 ଲକ୍ଷ 50। ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ ଲାଗିବ।
ଆଉ ଭିଉର୍ସ ଆସିଲେ ଟେଷ୍ଟ ଦେଇଦେବେ ତ?
ହଁ, 100%।
କିନ୍ତୁ ଟିକେ ସମୟ ଦେବାକୁ ପଡ଼ିବ। ଗାଡ଼ି ଗୁଡ଼ା ଆପଣ ଯେଉଁ ଗାଡ଼ି କହିବେ ଟିକେ ବାହାର କରିବା ପାଇଁ ସମୟ ଦେବେ।
ବାହାର କରିବାକୁ ଟାଇମ୍ ଲାଗିବ।
4-5 ବର୍ଷ ଫାଇନାନ୍ସ ହେଇଯିବ।
ହଁ।
ସ୍କର୍ପିଓ ଦରକାର, କେବେକାର ଥିଲା ଭାଇ?
2017ର S10ର adventure model.
First owner?
First owner.
ଚାଲିଛି କେତେ?
ଚାଲିଛି ଏଇଟା 50 ନା 55 ଚାଲିଛି ଆଉ।
ଗାଡ଼ି ଭଲ ଅଛି?
ହଁ।
ଗାଡ଼ି ଆସିକି ରଫ୍ ଆଣ୍ଡ ଟଫ୍ ଆଉ ହ୍ୱାଇଟ୍ କଲର୍ ସାଙ୍ଗେ ଗ୍ରେ କଲର୍ ଆପଣ ବମ୍ପର ଦେଖିବାକୁ ମିଳିବ। ରାଉରକେଲା ଗାଡ଼ି ଅଛି। ଖର୍ଚ୍ଚ କିଛି ଅଛି?
ନାଇଁ।
ଆଉ ରେଟ୍ କେତେ ଅଛି ଭାଇ?
ଏଇଟା 11 ଲକ୍ଷ ରଖାହେଇଛି।
ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଡିପି ପାଖାପାଖି 2-2.5 ଖଣ୍ଡେ ଲାଗିବ।
ଦୁଇ ଅଢ଼େଇ ହେଇଯିବ ନାଇଁ କି? ଆଉ ଆପଣଙ୍କର ତଥାପି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
3-4 ଦିନ ଲାଗିବ।
3-4 ଦିନ ଭିତରେ ହେଇଯିବ। ଏଠି ଆହୁରି ଗାଡ଼ି ଅଛି। ଗାଡ଼ି କଲେକ୍ସନ୍ ଯଦି ସବୁ ଗାଡ଼ି ଗୋଟେ ଗୋଟେ ଦେଖେଇବୁ, ବହୁତ ସମୟ ପଳେଇବ। ଆପଣ ଆସିକି କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଆପଣ ଭିଡ଼ିଆଇରେ ଅଛି ନା କ'ଣ ଅଛି ଏଇଟା?
ଏଇଟା ବ୍ରିଜା ଭିଡ଼ିଆଇ।
ବ୍ରିଜା ଭିଡ଼ିଆଇ, ରେଡ୍ କଲର୍ର ଅଛି, manual.
Manual.
First owner?
First owner.
କେବେକାର?
2016ର।
ଚାଲିଛି?
ଚାଲିଛି 45,000 ନା 40,000।
ମାଇଲେଜ କେତେ ଅଛି?
ମାଇଲେଜ 20-22 ଆସୁଛି।
ଭଲ ଅଛି ଗାଡ଼ି?
ଭଲ ମାଇଲେଜ।
ସସ୍ପେନ୍ସନ୍?
ଗାଡ଼ି ବଢ଼ିଆ ଅଛି।
ଏସି ଫେସି ସବୁ କଣ୍ଡିସନ୍?
ହଁ।
ରେଟ୍ କେତେ ଅଛି?
ଏଇଟା 7 ଲକ୍ଷ 20 ରଖାହେଇଛି।
16ର ଭିଡ଼ିଆଇ, 7 20। ଡିପି ଭାଇ କେତେ ଲାଗିବ?
ଡିପି ସେ 1.5 ଲକ୍ଷ ଦିଅନ୍ତୁ।
ଏ କାହାର 15-20 ହଜାର ଟଙ୍କା ହେଉଛି ଇନକମ୍, ଯାହା ସାଲେରୀ ହେଉଛି, ତାର ହେବ ଫାଇନାନ୍ସ ଛୋଟ ଗାଡ଼ିରେ?
15-20 ହଜାର ହେଲେ ଛୋଟ ଗାଡ଼ି।
ମିନିମମ୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହଁ।
ତାପରେ ଏଠି ଭେନ୍ୟୁ ଅଛି, ଆପଣ ଡୁଆଲ୍ ଟୋନ୍ରେ ସନରୁଫ୍ ସାଙ୍ଗରେ ଅଛି, ପେଟ୍ରୋଲ।
ଏଇଟା ପେଟ୍ରୋଲ, ଟପ୍ ମଡ଼େଲ, ମାନୁଆଲ।
କେବେକାର?
2020ର, 36,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ 16-17 ଆସିବ।
ଫାଷ୍ଟ ଓନର୍ ନାଇଁ?
ଫାଷ୍ଟ ଓନର୍ ଗାଡ଼ି।
ଇଏ ଆମର ରେଟ୍ କେତେ ରଖୁଛନ୍ତି ଏଇଟା?
ଏଇଟା ରଖିଛୁ ଆଜ୍ଞା 10.5।
10.5?
ଆଜ୍ଞା।
ତାପରେ ନେଗୋସିଏସନ୍?
ହଁ।
ଫଣ୍ଡିଂ କେତେ କରିବେ?
ହେଇଯିବ ଆଜ୍ଞା, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ବାକିଟା।
ଏ ଖର୍ଚ୍ଚ ତ ଯାଇ 7-8 ହଜାର ଟଙ୍କା ଲାଗିବ ସର୍ଭିସିଂ।
ସର୍ଭିସିଂରେ, ହଁ।
ବାହାରେ କଲେ ଟିକେ କମ୍ରେ ହେବ ଆଉ।
ହଁ।
ଆଉ ଭେନ୍ୟୁ ଯଦି ଖୋଜୁଛନ୍ତି ଡୁଆଲ୍ ଟୋନ୍ରେ, ସେ ସନରୁଫ୍ ମଡ଼େଲ୍ ଦରକାର ଆପଣ, ପେଟ୍ରୋଲରେ ଦେଖିବା ପାଇଁ ମିଳିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଚଲାନ୍ତୁ, କଥା ହୁଅନ୍ତୁ ଅନ୍ the table. Negotiation ବି ରହୁଛି, ନେଗୋସିଏସନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଭେଣ୍ଟୋ ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, OR number ଅଛି, ପେଟ୍ରୋଲ।
ଏଇଟା ଡିଜେଲ, ଟପ୍ ମଡ଼େଲ।
କେବେକାର ଥିଲା?
2011ର ଅଛି।
ଚାଲିଛି କେତେ?
ଚାଲିଛି 60 70 ଚାଲିଛି ଆଉ।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। ରେଟ୍ କେତେ ଅଛି?
2 ଲକ୍ଷ 70 ରଖିଛି।
ଆଉ ଇଏ ମାଇଲେଜ୍ କେତେ ଆଉଛି ବର୍ତ୍ତମାନ?
20 ଆସିବ।
ଇଞ୍ଜିନରେ ଖର୍ଚ୍ଚ କରିବା କିଛି ଅଛି?
ନାଇଁ, ଗାଡ଼ିରେ କୌଣସି କାମ ନାହିଁ, ଗାଡ଼ି ବଢ଼ିଆ ଅଛି।
ଆସିକି ଚଲାନ୍ତୁ ସେଇ ଜିନିଷଟା। ଆପଣ ଭାଇଙ୍କୁ ସାଙ୍ଗରେ ନେଇକି ଯିବେ, ବାଟ ବି ସେ ଦେଖେଇଦେବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି, କ'ଣ ଅସୁବିଧା ଅଛି? ଆପଣଙ୍କ ପାଇଁ ସୋରୁମ୍ ଖୋଲା ହେଇଛି ଆପଣମାନଙ୍କ ପାଇଁ, ଗାଡ଼ି ଥୁଆ ହେଇଛି ଆପଣମାନେ, ଆସୁଛି ଗାଡ଼ି ଆପଣଙ୍କ ପାଇଁ। ଗୋଟେ ଥର ଆସିକି ଦେଖନ୍ତୁ। କୁଇଡ଼ ଏଠି ଆପଣଙ୍କର ଅଛି ଆଉ ଗୋଟେ, ଏଇଟା ବି କ୍ଲାଇମ୍ବର ଅଛି।
ସେଇ କ୍ଲାଇମ୍ବର।
ଡୁଆଲ ଟୋନ୍ର ଅଛି, 21।
21ର।
ଗାଡ଼ି ଫାଷ୍ଟ ଓନର୍?
12,000 ଚାଲିଛି। ଫାଷ୍ଟ ଓନର୍ ଗାଡ଼ି।
ମାନୁଆଲ ଅଛି?
ମାନୁଆଲ।
ଇଏ ଭାଇ ରେଟ୍ ଭଲ ରେଟ୍ ହେବ?
ହଁ, 5.5 ଅଛି ଆଉ ତାପରେ ଯାହା ଡିସକାଉଣ୍ଟ କରିଦେବା।
ତାପରେ ନେଗୋସିଏସନ୍ ହେବ। ଗାଡ଼ି ଆସିକି ଦେଖନ୍ତୁ, 5 ବର୍ଷ ଖଣ୍ଡେ ହେବ ନେଗୋସିଏସନ୍?
ହଁ।
5 ବର୍ଷ ଫାଇନାନ୍ସ।
ଫାଇନାନ୍ସ ହେଇଯିବ, 70,000 ଡାଉନ୍ ପେମେଣ୍ଟ ଦେଲେ ଆଉ।
ତା ପାଖରେ ଏଠି ଆପଣ କୁଇଡ଼ ବି ଦେଖିଦେଲେ। କୁଇଡ଼ ବି ମଲ୍ଟିପୁଲ୍ ତିନି ଚାରିଟା କୁଇଡ଼ ରହୁଛି ନାଇଁ କି? ଏଠି ଆଉ ଗୋଟେ ବି କୁଇଡ଼ ଅଛି ଡୁଆଲ ଟୋନ୍ରେ। ଏଇଟା କି ନର୍ମାଲ କୁଇଡ଼ ଅଛି, RXT ନା କ'ଣ ଅଛି?
ଏଇଟା RXT model ଅଛି।
କେବେକାର ଥିଲା?
ଏଇଟା 2019ର ଅଛି।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍, 24,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ଏ ରେଟ୍ କେତେ ଅଛି?
ଏଇଟା 4 ଲକ୍ଷ 50 ରଖିଛୁ ଆଉ।
ତାର ନେଗୋସିଏସନ୍ ହେବ?
ହଁ।
ଡିପି କେତେ ଲାଗିବ?
ଡିପି 70-80 ହଜାର ଲାଗିବ।
ଓନରସିପ୍ ଖାଇ 7-8 ଦିନ ଲାଗିବ?
ମାନେ କ୍ୟାସ୍ ନା ଫାଇନାନ୍ସରେ?
ଫାଇନାନ୍ସରେ।
ଫାଇନାନ୍ସ 7-8 ଦିନ ଲାଗିବ।
ଆଉ କ୍ୟାସ୍ରେ?
ସାଙ୍ଗେ ସାଙ୍ଗେ କରିଦେବା, ସେମ୍ ଡେରେ ହେଇଯାଉଛି।
ସେମ୍ ଡେରେ ହେଇଯାଉଛି।
ସକାଳେ ଯଦି ଆପଣ ଆସିକି ଗାଡ଼ି ନେଇଛି ଫାଷ୍ଟ ଆୱାରରେ, ସନ୍ଧ୍ୟାବେଳେ ଦେଖେଇଦେବ ଆଉ କ'ଣ।
ଆଉ ଏଠି ଇଅନ୍ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, OR number ଅଛି।
OR number ଅଛି। ଏଇଟା 2012ର ଅଛି, ଫାଷ୍ଟ ଓନର୍, 60,000 ଚାଲିଛି। ଏଇଟା CNG କମ୍ ପେଟ୍ରୋଲ।
LPG ଅଛି।
ହଁ, LPG କମ୍ ପେଟ୍ରୋଲ।
ପେଟ୍ରୋଲ, ସେଥିପାଇଁ ବ୍ଲୁ ଡ୍ରାଇଭ୍ ବି ଲେଖା ହେଇଛି। LPG mileage କେତେ ଆଉଛି?
ପେଟ୍ରୋଲରେ 15-20 ଆସିଲେ, ସେଇଟା ସେଇ 15-16 ଆସିଲେ, ସେଇଟା ସେ 30 ପାଖାପାଖି ଆସିବ।
12 ନାଇଁ?
ହଁ।
ଚାଲିଛି କେତେ ଭାଇ? 70 ଖଣ୍ଡେ ଚାଲିଛି?
ହଁ, 60,000, 63,000 ଚାଲିଛି। ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏଟ୍ କ୍ୟାସ୍ରେ ଦିଆହେବ।
ଆଉ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆଜ୍ଞା 2 ଲକ୍ଷ 20।
2.20, ଆଉ ନେଗୋସିଏସନ୍ ହେବ?
ହଁ।
Thank you. ଏଠି ଆମର i10 ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ସ୍ପୋର୍ଟସରେ ଥାଇକି ଅଟୋମେଟିକ୍ ଅଛି।
ଅଟୋମେଟିକ୍ରେ ଅଛି।
ଭୁବନେଶ୍ୱର ଗାଡ଼ି ଅଛି, 6151। ଆଉ ଇଏ କେବେକାର ଅଛି ଭାଇ?
ଏଇଟା 2013ର ଅଛି।
First owner?
First owner.
ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର 63,000।
ରେଟ୍ କେତେ ଅଛି?
ଏଇଟା ରଖୁଛି 3 ଲକ୍ଷ ଟଙ୍କା, ତାପରେ ଭଲ ଡିସକାଉଣ୍ଟ କରିଦେବେ।
କ୍ୟାସ୍ ହେଇଯିବ?
ନାଇଁ, ଫାଇନାନ୍ସ କରିଦେବା 2 ବର୍ଷ ପାଇଁ।
Finance ବି
ଅସୁବିଧା ନାହିଁ। ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ସେ 70,000 ଦିଅନ୍ତୁ, କରିଦେବା।
ତାପରେ ଅଲ୍ଟୋ 800 ଅଛି, VX ନା LX ଅଛି ଭାଇ?
ଏଇଟା ଆପଣଙ୍କର ଅଲ୍ଟୋ 800 VXI, first owner.
କେବେକାର ଥିଲା?
2016ର ଅଛି।
ଚାଲିଛି?
38,000।
ଗାଡ଼ି ଭଲ ଅଛି? ତ ଖୁସି ହେଇକି ନେବେ ତ?
ହଁ, ଗାଡ଼ି ବଢ଼ିଆ। ଖୁସି ହେଇକି ନେବେ ଆଜ୍ଞା।
18-20 ଆସିବ ମାଇଲେଜ୍?
ହଁ।
16ର VX।
16ର VXI, 50,000 ଦିଅ, ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ରେଟ୍ କେତେ ଅଛି?
2 ଲକ୍ଷ 95 ରଖିଛୁ।
ତାପରେ ନେଗୋସିଏସନ୍?
ହଁ।
ଆଉ ଆମର ଇନ୍ସୁରାନ୍ସ ହଉ କି ସବୁ ଇନ୍ସୁରାନ୍ସ କରେଇକି ନେଇକି ଯାଆନ୍ତୁ ବେଶୀ, ଆଟଲିଷ୍ଟ ଥାର୍ଡ଼ ପାର୍ଟି insurance ରହିବା ଦରକାର।
କ୍ୟାସ୍ ନେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କଲେ ବି ଚଳିବ, କିନ୍ତୁ ଯଦି ଫାଇନାନ୍ସ ନେଉଛନ୍ତି ତ ଫାର୍ଷ୍ଟ ପାର୍ଟି କରିବାକୁ ଭଲ, first party ଭଲ
ଫାର୍ଷ୍ଟ ପାର୍ଟି କରେଇକି ନେଇ ଯାଆନ୍ତୁ, ବେଶୀ ଭଲ ରହିବ। ଟେନସନ୍ ରହିବନି। ୱାଗନର ଚକୋଲେଟ୍ କଲର୍ ଅଛି, ଏଇ 1000 ନା 1200 ଅଛି?
ଏଇଟା 1200 CC।
Automatic ନା ମାନୁଆଲ?
ମାନୁଆଲ ଅଛି, 2021ର, ZXI plus, ପୁରା ଟପ୍ ଏଣ୍ଡ ମଡ଼େଲଟା।
ଇଏ ଚାଲିଛି ଭାଇ କେତେ?
ଇଏ ଚାଲିଛି 40,000 ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ 80 ହଜାର।
ତାପରେ ନେଗୋସିଏସନ୍ ହେବ?
ହଁ।
ଆଉ 4-5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ଏଠି ଆମର ରେଡ୍ କଲର୍ ବାଲେନୋ ଦେଖିପାରୁଥିବେ। ଆଉ ଖାସ୍ କଥା ଡିଜେଲର ଅଛି।
ଡିଜେଲ।
ପଟିଆ ରେଜିଷ୍ଟ୍ରେସନ୍, 0099 ନମ୍ବରଟା ବି ବଢ଼ିଆ ଅଛି।
ଆଜ୍ଞା।
କେବେକାର ଥିଲା?
ଏଇଟା ଆପଣଙ୍କର 2017ର, ଡେଲ୍ଟା ମଡ଼େଲ ଅଛି ଆଉ ଡିଜେଲ।
ଚାଲିଛି?
ଚାଲିଛି 60,000।
ଫାଷ୍ଟ ଓନର୍?
ହଁ।
ରେଟ୍ କେତେ ଅଛି?
ଏଇଟା ରେଟ୍ ରଖାହେଇଛି ଆଜ୍ଞା 5.5।
ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ସ୍କୋଡା ରାପିଡ଼ ହ୍ୱାଇଟ୍ କଲର୍ରେ। ଏ ଗାଡ଼ିଟା ଭାଇ କେବେକାର ଥିଲା?
ଏଇଟା ଆପଣଙ୍କର 2013ର ଅଛି।
First owner?
First owner.
Diesel?
Diesel, top model ରହିବ।
ଆଉ ଚାଲିଥିବ ଭାଇ କେତେ?
ଏଇଟା ଚାଲିଛି ପାଖାପାଖି 60-70 ହଜାର, ପୁରୁଣା ଗାଡ଼ି ମାନେ 60,000 ଚାଲିଥିବ ଆଉ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆମେ ରଖିଛୁ 3 ଲକ୍ଷ 70।
ଫାଇନାନ୍ସ ହେବ?
ନାଇଁ, ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏସନ୍ କ୍ୟାସ୍ ହେଇପାରିବ।
ଇଞ୍ଜିନ୍ ଲିକେଜ୍ ଫିକେଜ୍ କିଛି?
ନାଇଁ, କୌଣସି ଲିକେଜ୍ ନାହିଁ। ଆପଣ ଦେଖିପାରିବେ, ଆସିକି ଟେଷ୍ଟ ଡ୍ରାଇଭ୍ କରିବେ, କିଛି ଅସୁବିଧା ନାହିଁ।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବାଲେନୋ ଆଉ ଗୋଟେ ଗ୍ରେ ସିଲଭର ଅଛି। ଆଉ ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2019ର ଅଛି, ଜେଟା ପେଟ୍ରୋଲ ମାନୁଆଲରେ।
ଚାଲିଥିବ?
45,000 ଚାଲିଛି।
ଗାଡ଼ି ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
19ର?
19ର।
ରେଟ୍ କେତେ ଅଛି?
ତା ରେଟ୍ ଅଛି 6 ଲକ୍ଷ 50।
6 50?
ଆଜ୍ଞା।
DP କେତେ ଲାଗିବ?
DP ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା?
ହଁ।
ଆଉ କେତେ, 4 ବର୍ଷ ଫଣ୍ଡିଂ ହେବ?
ହଁ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
5 ବର୍ଷ କରିଦେବା।
5 ବର୍ଷ।
ଇନ୍ସୁରାନ୍ସ ଅଛି।
ତାପରେ ଏପଟେ ଆପଣ କ୍ୱିଡ୍‌ଟା ରହିଗଲା। ହଁ, କ୍ୱିଡ୍‌ଟା ଭାଇ ଆମର କେତେ ଅଛି ରେଟ୍?
ଏଟା ମେହେନ୍ଦି କଲର୍ର ଅଛି, ଦେଖନ୍ତୁ, 2020ର, ସେ RXT model.
RXT?
2020ର ଆଜ୍ଞା, ଫାଷ୍ଟ ଓନର୍ ଅଛି, 40,000 ଚାଲିଛି, 4 ଲକ୍ଷ ଟଙ୍କା ରଖିଛୁ ଆଉ।
ଆଉ ଆମର ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ।
ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଗ୍ୟାସ୍ ଫ୍ୟାସ୍ ଟପ୍ ହେବନି ତ?
ନା।
ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲୁ କଲର୍ର ଗୋଟେ ଭେଣ୍ଟୋ ଅଛି। ଏଇଟା ଭାଇ କେତେ ବର୍ଷ ହେଲା?
ଏଇଟା 2012ର ଆଜ୍ଞା।
12। ଓନର୍?
ଓନର୍ ଫାଷ୍ଟ ଓନର୍ ଅଛି। 2 ଲକ୍ଷ 99 ହଜାର ଅଛି।
ଚାଲିଛି?
60-70 ହଜାର ଚାଲିଛି ଆଉ।
ଇଏ ବି କ୍ୟାସ୍ ହେଇଯିବ?
ହଁ।
ଫାଇନାନ୍ସ ହେବ?
ନା।
ଇନ୍ସୁରାନ୍ସ ଥିଲା?
ହଁ।
ଇଏ ଡିଜେଲ୍ ଅଛି?
ଡିଜେଲ ଟପ୍ ମଡ଼େଲ୍ ଅଛି ଆଉ।
ଇଏ ମାଇଲେଜ୍ କେତେ ଅଛି?
20-22 ଆସୁଛି ଆଉ।
ତାର କିଆ ସେଲ୍ଟସ୍ ଦରକାର, ବ୍ଲାକ୍ କଲର୍ GT ଲାଇନ୍ରେ ଦେଖିବାକୁ ମିଳିବ ଆପଣ, diesel.
Diesel top model automatic.
Automatic.
ଯେଉଁଟାକି 23 ଲକ୍ଷ ଟଙ୍କା ଅନରୋଡ଼ ନୂଆ ପଡ଼ୁଛି।
First owner?
First owner ଅଛି, କିନ୍ତୁ ଆମେ ଦେଇଦେବୁ 17 ଲକ୍ଷ ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବୁ।
ଚାଲିଥିବ ଭାଇ କେତେ?
20,000 ଚାଲିଛି ଆଜ୍ଞା।
20,000?
ହଁ।
ଆଉ ଇଏ ଅଛି 17 ଲକ୍ଷ, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
12-13 ଖଣ୍ଡେ ମାଇଲେଜ୍ ଆସିବ?
ହଁ।
ନାଇଁ କି?
ନାଇଁ, ଏଇଟା 18 ଆସୁଛି ଆଜ୍ଞା।
18 ଆସିବ?
18 ଆସିବ, ଡିଜେଲଟା ପା।
ଆଉ ଏଠି ପଛରେ କିଆ ସେଲ୍ଟସ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କୋଉ model?
ସେଇଟା ଆପଣଙ୍କର ଡିଜେଲ ଅଛି, 2020ର, 38,000 ଚାଲିଛି, ଫାଷ୍ଟ ଓନର୍ ଅଛି। ଏଇଟା ମାଇଲେଜ୍ ବଢ଼ିଆ। ଏଇଟା ଅଟୋମେଟିକ୍ ଥିଲା, ଟିକେ କମ୍ ଆସିବ, ସେଇଟା ଟିକେ ମାନୁଆଲଟା ମାନେ 22 ଭଳିଆ ମାଇଲେଜ୍ ଆସୁଛି ଆଉ।
ଭଲ ଆସିବ। ରେଟ୍ କେତେ ଅଛି?
ଏଇଟା 10.50 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା।
ବେସ୍ ମଡ଼େଲ୍ ଲାଗି?
ବେସ୍ ମଡ଼େଲଟା।
ଆଉ ଆପଣ ଦେଖନ୍ତୁ, ଡିଜେଲ ଯଦି ମାନୁଆଲ ଦରକାର, ଏବେ ତ ମାନୁଆଲ ବି ଆସୁନି, IM
ସେଇ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ 10 ଲକ୍ଷ 50।
ହେଇଯିବ। 11 ଲକ୍ଷ ଅଛି ନା କେତେ? 10.50, ତାପରେ ନେଗୋସିଏସନ୍ ବି ହେବ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ।
ବ୍ରିଜା ZDI ଅଛି।
ମାନୁଆଲ?
ମାନୁଆଲ।
ଭୁବନେଶ୍ୱର ଗାଡ଼ି ଅଛି। ଚାଲିଛି ଭାଇ?
63 63। ଏଇଟା ଚାଲିଛି ଆଜ୍ଞା 45,000, 2017ର, ଫାଷ୍ଟ ଓନର୍ ଅଛି।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 10 ଲକ୍ଷ, ସରି, 8 ଲକ୍ଷ 20।
ତାପରେ ନେଗୋସିଏସନ୍?
ଆଜ୍ଞା।
DP ଭାଇ କେତେ ଲାଗିବ?
DP ସେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଲାଗିବ।
ଏପଟ ସାଇଡ଼୍ରେ ଆପଣ ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି ଟାଟା ନେକ୍ସନ୍ XM model ଅଛି।
XM model.
Petrol?
ଏଇଟା ପେଟ୍ରୋଲ ରହିବ, 2018ର, ଫାଷ୍ଟ ଓନର୍।
ଇଏ ଭାଇ ରେଟ୍ କେତେ?
40,000 ଚାଲିଛି।
ରେଟ୍?
ଏଇଟା ରେଟ୍ ରଖିଛୁ ଆଜ୍ଞା 6 ଲକ୍ଷ 50।
6 ଲକ୍ଷ 50। DP ଭାଇ କେତେ ଲାଗିବ?
ହଁ, ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଲାଗିବ।
ତ ଆଜି ଆମ DK motors ଥିଲେ, ସୁନୀଲ ଭାଇ ଆମ ସାଙ୍ଗରେ ଥିଲେ। ବାଟଟା ଟିକେ ଭାଇ କହିଦିଅନ୍ତୁ।
ଯଦି ଆପଣ DK ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ DK motors. ଆଉ ଯଦି ନଖରା ପଟୁ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ବାଁ ପଟେ ପଡ଼ିବ ଡିକେ ମୋଟର୍ସ।
ଆଉ ଦେଖନ୍ତୁ, ଏତେ କଷ୍ଟରେ ଭିଡ଼ିଓ ଅଛି, ଗୋଟେ ଥର ଆସି ଭିଜିଟ୍ କରିକି ଯାଆନ୍ତୁ। ଆଉ ମୋ ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ। ଆଗକୁ ଭିଡ଼ିଓ ଦେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ସୁନୀଲ ଭାଇ ଆଉ ମୁଁ ରହିଲୁ। ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ନମସ୍କାର।
ନମସ୍କାର।